ଗୋଟିଏ ବଣରେ କୁକୁଡ଼ା ଆଉ କୁକୁର ଦୁଇ ମିତ୍ର ରହୁଥିଲେ। ଦୁହେଁ ଏକାଠି ଖେଳନ୍ତି, ଏକାଠି ବୁଲନ୍ତି ଓ ଏକାଠି ଖୁସି ମଜା କରି ବଣରେ ରୁହନ୍ତି। ଦିନେ କୁକୁର ହାଲିଆ ହୋଇ ଶୋଇଯାଇଥାଏ। ବଣରୁ ବିଲୁଆଟି ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ? ପାଖକୁ ଯାଇ କହିଲା,
ହେ କୁକୁଡ଼ା ଭାଇ, ଆସ ମିତ ବସିବା, ହସ ଖୁସି କରି ଚଳିବା।
କୁକୁଡ଼ା ବିଲୁଆର ଚାଲାକ ବୁଝିପାରିଲା। ତାପରେ କୁକୁଡ଼ା କହିଲା,
ରହ ବିଲୁଆ ଭାଇ, ମୁଁ ଆଉ ଜଣେ ମିତକୁ ଡାକୁ।
କୁକୁର କୁକୁଡ଼ା ଡାକ ଶୁଣି ଭୋ ଭୋ କରି ଦୌଡ଼ି ଆସିଲା। କୁକୁରର ଭୋ ଭୋ ଶବ୍ଦ ଶୁଣି ବିଲୁଆ ଦୌଡ଼ି ପଳାଇଲା। ଆଉ ଶେଷରେ କୁକୁର ଆଉ କୁକୁଡ଼ା ଖୁସିରେ ରହିଲେ।